ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାର ୟୁଟ୍ୟୁବ କମ୍ୟୁନିଟି ଆଉ ଇନଷ୍ଟାଗ୍ରାମ କମ୍ୟୁନିଟି ପୁରା ହାତରେ ଗଡ଼ି ଦାଣ୍ଡରେ ଲୋଟିଲାଣି। ଦରକାର ପଡ଼ିଲେ ତ ସେଇ ଜାଗାରେ ଝୁଲି ପଡ଼ିଲାଣି ବା ଯୋଉ ବାଳରେ। ମାନେ ଓଡ଼ିଶାରେ ସୋଦି ସାଦିକି ଲୋକ ନିଜକୁ କ୍ରିଏଟର ଆଉ ରୋଷ୍ଟର ଭାବୁଛନ୍ତି, ଆଉ ଇନଷ୍ଟାଗ୍ରାମରେ ଛାତି ପେଟ ଦେଖେଇ ନାଚୁଛନ୍ତି, ଭାଷା ଫାଷା କହି ସୋଦିକି ନିଜକୁ ଇନଫ୍ଲୁଏନ୍ସର ଆଉ ବଡ଼ ବଡ଼ ହିରୋ ହିରୋଇନ ଭାବୁଛନ୍ତି। ସେଇଭଳିଆ ଦିଟା ଉଦାହରଣ ଏବେ ମୁଁ ତମକୁ ଦେଖେଇବି, ଗୋଟେ ୟୁଟ୍ୟୁବରୁ, ଗୋଟେ ଇନଷ୍ଟାଗ୍ରାମରୁ। ୟୁଟ୍ୟୁବରୁ ଗୋଟେ ଛଡା ଷଣ୍ଢ ଟୋକା ଗଜପତି, ଆଉ ଇନଷ୍ଟାଗ୍ରାମରେ ସାୟା ତଳ ବାୟା ବସା ମାଇକିନା ରୋଜା।
କାହିଁ ବିନାଶ କାଳେ ବିପରୀତ ବୁଦ୍ଧି ବାହାର କରୁଛୁ? ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳେଇବାର ମାନେ କଣ କହିଲ ତାକତ ଥାଏ। ଯାହାକୁ ରାଣ୍ଡିଆ ବେଧ ହେଇ କହୁଛୁ ନା, କି ବେଶିଆ କି ବେଧ କି ଯାହା ବି ହଉ, ସେ ଗୋଟେ ନାରୀ। ଯୋଉ ମଣିଷ ନାରୀ କି ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନୁହେଁ ଏ ଦୁନିଆରେ ରହିବା। ତୁ ମରିଯା, ତୁ ମରିଯା, ତୁ ମରିଯା।
କିଛି କହିବିନି ବୋଲି ଭାବିଥିଲି। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରୁଛି, ତାପରେ ଆଉ ଭିଡ଼ିଓ କରିବିନି। କିନ୍ତୁ ନା, ତୋ ପାଟି କେବେ ରହିନି କି ରହିବ ନାହିଁ।
ଲଢ଼ ଲଢ଼, ଆହୁରି ଝଗଡ଼ା ହୁଅ। ମାନେ ଏତେ ଦୁଃଖ ଲାଗୁଛି ଆଜିକାଲି ଓଡ଼ିଶାର ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମର କମ୍ୟୁନିଟି ଦେଖିକି। ମାନେ ଖାଲି ମା ଭଉଣୀ, ତୋ ମା, ତୋ ସ୍ତ୍ରୀ, ତୋ ଭଉଣୀ, ଏମିତି ଖାଲି ଭାଷା ସୋଦାସୋଦି ହେଉଛନ୍ତି ଆଉ ନିଜକୁ ବଡ଼ ବଡ଼ କ୍ରିଏଟର ଭାବୁଛନ୍ତି, ଆଉ କିଛି ନାହିଁ। ଏତେ ଭଲଗାରିଟି, ମାନେ ତମେ କ'ଣ ଏମିତି, ତମେ ନିଜେ ଭାବ, ତମକୁ ଯଦି ରାସ୍ତାଘାଟରେ କିଏ ଦେଖିବ, ତମେ କ'ଣ ତମକୁ ନିଜର ମାନେ ସେ କହିବ ସିଏ ତମର ଫ୍ୟାନ୍ ବୋଲି? ଭୁଲି ଯାଅ। ଯଦି ବି ଭାଇ କହିଦେଲା ପଛରେ, ଥୁ, ଏଇ ଇଏ ବା ସାଇଏ ତଳ ବାଇଆ ବସା, ଏ ଗଜପତି ବା ଭାଷା କହୁଛି। ଏମିତି କେତେ ଜଣ। ଆରେ କିଛି କ୍ରିଏଟ କର। ଗୋଟେ ଭାଷା କହିବା, କିଛି କ୍ରିଏଟ କରିବା, ଆକାଶ ପାତାଳ ତଫାତ।
Control. Control.
ମାନେ କେତେଟା ମାଇକିନା ଅଛନ୍ତି, ପଳେଇ ଆଉଛନ୍ତି ଇନଷ୍ଟାଗ୍ରାମ ଲାଇଭରେ, ହେଲା, ମାନେ ସେଇଥିରେ ଯୋଉ ଭାଷା ସୋଦାସୋଦି ହଉଛନ୍ତି, ମୋର ଏତେ ସୁନ୍ଦର ଜିନିଷ ଦେଖିଲେ ବେହୋସ ହେଇଯିବ।
ଆବେ ସାଲେ।
ଟୋକା ଗୁରା ଆହୁରି ଭାଉଜ ଏଇଟା ସେଇଟା ଇଏ, ପୁରା କିଛି ଲାଜ ସରମ ନାହିଁ। କଥାରେ ଅଛି ମାନେ ଲାଜ ନାରୀର ଗହଣା, ଆଉ କିଛି ଲାଜ ସରମ ନାହିଁ। ଭାଇରାଲ ହବୁ, ନଙ୍ଗଳା ହେଇଯିବୁ କିନ୍ତୁ ଭାଇରାଲ ହବୁ, ଆଉ କିଛି ନାହିଁ। ମାନେ ଏମାନେ ଆକୁ କହିଲେ ଛାତି ପେଟ ଦେଖେଇ ନାଚିବେ, ତାଙ୍କୁ କହିଲେ ଓମେନ୍ କାର୍ଡ ପ୍ଲେ କରିବେ।
କଳିଯୁଗ ଶେଷ ହେବା ପୂର୍ବରୁ ସେଇମାନେ ଆଗ ମରିବେ, ଯୋଉମାନେ ଅଣ୍ଟା ହଲେଇକି ଲଙ୍ଗଳା ମୁକୁଳା ହେଇକି ନାଚ କରୁଛନ୍ତି।
କି ଆମ ଝିଅ ମାନଙ୍କୁ ଆଗକୁ ବଢେଇ ଦଉନ, ଅମକ ଢିଙ୍କି ବଗ। ଆରେ ମାନେ କଣ, ମାନେ ତମେ ଏମିତି ନଙ୍ଗଳା ମୁକୁଳା ହେଇକି ଛାତି ପେଟ ଦେଖେଇ ନାଚିବ ଆଉ ଏଇଠି ମାନେ ତମକୁ କେହି କିଛି କହିବେନି? ଆରେ ଜୟା କିଶୋରୀ ଗୋଟେ ଇଣ୍ଡିଆର, ମାନେ ବହୁତ ପୁଅ ଝିଅ ତାଙ୍କୁ ଫଲୋ କରୁଛନ୍ତି। ସେ ଗୋଟେ କୃଷ୍ଣ ଭକ୍ତ, ତା ସହିତ ମୋଟିଭେସନାଲ ସ୍ପିକର, ତା ସହିତ ବହୁତ ଜିନିଷ ସେ କରୁଛନ୍ତି। ଆଉ ସୁହାନି ସାର୍, ସେ ଗୋଟେ ମେଜିସିଆନ। ମୋ ପାଟି ଲାଗିଲାଣି, ଆମର ଟିକେ ପାଠ କମଜୋର ତ ପାଟି ଲାଗୁନି। ସୁହାନି ସାର୍ ସେ ଗୋଟେ ମେଜିସିଆନ, ତା ସହିତ ମେଣ୍ଟାଲିଷ୍ଟ। ଆଉ ଜଣେ ଆମ ଇଣ୍ଡିଆରେ ଆଉ ବହୁତ ଜଣ ଏମିତି ଅଛନ୍ତି, ବହୁତ ଜଣ ନ୍ୟୁଜ୍ ଆଙ୍କର ଅଛନ୍ତି। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ବହୁତ ଜଣ ମହିଳା ନ୍ୟୁଜ୍ ଆଙ୍କର ମାନେ ଆଙ୍କରିଂ କରୁଛନ୍ତି। କାହିଁ ତାକୁ ତ କେହି ମା ଭଉଣୀ ଶୋଧୁନାହାନ୍ତି କି କେହି ଭାଷା କହୁନାହାନ୍ତି, ଇରେ କଣ କରୁଛୁ। କାହିଁ ତମକୁ କାହିଁ କହୁଛନ୍ତି? କାରଣ ତମର ଓକାତ ସେଇଆ। ତମେ କଣ କହିଲ, ମାନେ ସହଜ ବାଟ ଦେଖୁଛ ଭାଇରାଲ ହବା ପାଇଁ, କିଛି କଣ୍ଟେଣ୍ଟ ନାହିଁ। ଆରେ ଛାତି ପେଟ ତ ସମସ୍ତଙ୍କର ଅଛି। ଯଦି ଗୋଟେ ପୁଅ ପିଲା ବି ଚଡ଼ି ପିନ୍ଧିକି ନାଚିବ, ସେ କଣ ଭାଇରାଲ ହବନି? ଆଉ ତମେ କଣ ବଡ କାମଟା କରିଦଉଛ, ଆମକୁ କହୁଛ, ତମକୁ କରୁଛ। ଅସମ୍ମାନ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର?
ଆମ ଓଡ଼ିଶାରେ ବି ଏବେ ବହୁତ ଜଣ ଝିଅ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି, କୁକିଂ ଚ୍ୟାନେଲ ଖୋଲିଛନ୍ତି, ବ୍ଲଗିଂ ଚ୍ୟାନେଲ ଖୋଲିଛନ୍ତି। ଆଉ ଜଣେ ମାନେ ଭଉଣୀ, ସେ ରୋଷ୍ଟିଂ କରୁଛନ୍ତି, ତାଙ୍କର ୟୁଟ୍ୟୁବରେ 108K followers. କାହିଁ ତାଙ୍କୁ ତ କେହି ଏମିତି ଖରାପ ଭାଷା କହି ଗାଳି ଦଉନାହାନ୍ତି। କାହିଁ ସିଏ କିନ୍ତୁ ଏଇ ରୋଜା ଭଳିଆ ମାଇକିନାକୁ ସେ ବଢିଆ ଭଉଣୀ ଦଉଛନ୍ତି ଦାନା। ଦେଖେଇବି।
କୁଇନ୍ ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ, ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ।
ତୁ କଣ କହିଲୁ? ନାରୀ ହେଇକି ନାରୀ କି ସପୋର୍ଟ ନ କରି ଚାଲି ଯାଇଛି ଭାଷଣ ବାଜି ମାରିବାକୁ। ଆବେ ତୁ ଗୋଟେ ନାରୀ ଯଦି ନାରୀ ଭଳିଆ ହେଇ ରହିଥାନ୍ତୁ ନା, ତାହେଲେ ମୁଁ ନିଜେ ସପୋର୍ଟ କରିଥାନ୍ତି। ହେଲା, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବେଲଜ୍ୟା, ଅଲଜ୍ୟା, ଅଶିକ୍ଷିତ, ବଦମାସ, ଛତର ଖାଇ।
ଥାଉ ଥାଉ ଥାଉ, ତମ ପାଟିରୁ ବି ଭାଷା ବାହାରିଯିବ। ଇଏ ବି ଭାଷା ଶୋଧନ୍ତିନି କି ଏମିତି ମାନେ ସାମାନ୍ୟ ମହିଳା ଯେମିତି ବସିକି ଆମେ ଯେମିତି ଭିଡିଓ କରୁଛୁ ପୁରା ଘୋଡେଇ ଘାଡେଇକି, ସିଏ ବି ସେମିତି ଭିଡିଓ କରନ୍ତି। ସମସ୍ତେ ଭଲ ପାଉଛନ୍ତି। କିଏ ମତେ ବି କିଏ ମତେ ମୁଁ ବି ଭଲ ଭିଡିଓ, ମତେ କଣ କେହି ଗାଳି ଦଉନାହାନ୍ତି? ସେମିତି କେତେ ଜଣ ଅଛନ୍ତି ତାଙ୍କ କମେଣ୍ଟ ସେକ୍ସନରେ ବି ଗାଳି ଦଉଛନ୍ତି, କିନ୍ତୁ କେହି ତାଙ୍କୁ ଏତେ ଏକ୍ସଟ୍ରିମ୍ ଯାଉଛନ୍ତି କି ଯେମିତି ଏଇ ସାୟା ତଳ ବାୟା ବସା ଏମିତି ଯୋଉ କହୁଛନ୍ତି। ଆଉ ତମକୁ ସବୁ ଯୋଉ ତମେ ଯୋଉ ଇନଷ୍ଟାଗ୍ରାମରେ ଲାଇଭ୍ କରୁଛ, ଏମିତି ଯୋଉ ବିଭିନ୍ନ ପ୍ରକାର ଭଲଗାରିଟି ସବୁ, ମୋର ଜିନିଷ ଏତେ ସୁନ୍ଦର ଦେଖିଲେ ପାଗଳ ହେଇଯିବୁ, ମାନେ ମୁଁ ସେ ଭିଡିଓ ଚଲେଇ ପାରିବିନି, ଖାଲି ସ୍କ୍ରିନସଟଟା ପକେଇଛି ଦେଖ, ଏମିତିଆ ସବୁ ଚାଲିଛି ଇନଷ୍ଟାଗ୍ରାମରେ। ମାଲୋ, ମାନେ ଓଡ଼ିଶା ପୁରା ସଙ୍କଟରେ ଅଛି ତମ ଭଳିଆ ମାନେ ମାଇକିନା ଆଉ ବିଭିନ୍ନ, ଆଉ ଖାଲି ମାଇକିନା ବି ନୁହଁ, ଏମିତି ସବୁ ଟୋକା ଗୁରା ବି ଅଛନ୍ତି, ଖାଲି ଭାଷା ଖାଲି ଭାଷା।
ଧିକ୍କାର।
ଆଉ ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ, କାହିଁକି ନା ପ୍ରଥମ କଥା ହେଲା ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ।
କୋଉ ବାଣ୍ଡ ବୁଲି।
ଫଲୋଅର୍ସ ଆଉ ଭ୍ୟୁଜ ପାଇଁ।
ଫଲୋଅର୍ସ ଭ୍ୟୁ ସକାଶେ ଆପଣ ଏତେ ତଳକୁ ତଳ ସ୍ତରକୁ ଯାଇପାରୁଛନ୍ତି।
ତଳରେ ତଳ ଥାଏ, ତମେ ପୁରା ପାତାଳକୁ ପଳେଇଲଣି। ବେଶୀ ତଳକୁ ଯାଅନି, ତଳେ ରହିଛି ସାପ।
ସେଦିନ ଅଖା ଧୋଉଥିବୁ ଆଉ ମୋ ଗୁଣ ଗାଉଥିବୁ। ଗୋଟେ ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳେଇବାର ମାନେ କଣ କହିଲ ତାକତ ଥାଏ।
ହଁ ଯେ, କିନ୍ତୁ ସତୀ ନାରୀ ତୋ ଭଳିଆ ଅଷ୍ଟ ମହାରାଣୀଙ୍କୁ ଏଇ ୱାର୍ଡଟା ଶୋଭା ଦଉନି। ତୋ ଲୁହରେ ଦୁନିଆ ପ୍ରଳୟ ହେଇଯିବ ବୋପାଲ, ସୁନାମି ହେଇଯିବ ନା। ତୁ ଯୋଉ ଭାଷା କହୁଛୁ ଆଉ ତୋ ଉପରେ କିଛି କହୁନାହିଁ, ତୁ ମାନେ ଲୁହ ଗଳିଲେ ଦୁନିଆ ପ୍ରଳୟ ହେଇଯିବ ବୋପାଲୋ ମୋ ସତୀ।
ବାह ଦିଦି, ବାହ ଦିଦି।
ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା, ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା, ବର୍ଷକୁ ଥରେ ସେଇ ମାଳିସାହିରୁ ମାଟି ଆସେ।
ଏ ମାଲୋ, କେତେ ବୁଦ୍ଧି, ମାନେ ସବୁ ଜାଣିଛୁ ନାଇଁ? ମାଳି ସାହିରୁ ମାଟି ଆସେ, ମାନେ ଏଥିରୁ ଜଣା ପଡିଲା ନିଜକୁ କଣ ଭାବୁଛୁ, ମାଳି ସାହି ଲୋକ ନିଜକୁ ଭାବୁଛୁ ତାହେଲେ। ହଉ ଛାଡ, ଯଦି ବି ଏଇ କଥା ତମେ କହିଲ, ଏଇ କଥା ଏଇ ମାନେ ମାଳି ସାହିରୁ ମାଟି କଣ ପାଇଁ ଆସେ ତମେ ଜାଣିଛ ନା? ଜାଣିନଥିବ, ଖାଲି ଶୁଣିଥିଲ କହିଦେଲ ନାଇଁ? ନିଜକୁ ଡିଫେଣ୍ଡ କରିବା ପାଇଁ ବା ତମେ ଯୋଉ ସ୍ୱାମୀକୁ ଭାଇ ବନେଇଦବ ସବୁ, ଯୋଉ ଧରମ ଭାଇ ତମେ ସବୁ ସେଇ କ୍ୟାଟାଗୋରୀ। ଛାଡ, ଏଇଟା କଣ ପାଇଁ ହେଇଥିଲା କହିଲ? ଗୋଟେ କଣ ତ କୁହନ୍ତି, ବେଶିଆ କହିଦବା ହଉ।
ଷ୍ଟାର୍ଟ।
ବେଶିଆ।
ହଁ।
ଆଗରୁ ଜଣେ ବେଶିଆ ଥିଲା, ହେଲା। ସିଏ ମାଙ୍କୁ ବହୁତ ଭକ୍ତି କରୁଥିଲା, କିନ୍ତୁ ମାନେ ଯୋଉ ଲୋକ ଥିଲେ ତା ଭକ୍ତିକୁ କେହି ମାନେ ସମ୍ମାନ ଦିଅନ୍ତିନି। ତୁ ତ ଗୋଟେ ବେଶିଆଟା, ତୁ କଣ ମାଙ୍କୁ ଭକ୍ତି କରିବୁ? କିନ୍ତୁ ତାର କହିବା କଥା, ମୁଁ ତ ନିଜ ଇଚ୍ଛାରେ ଏ କାମ କରୁନି, ସମାଜ ମତେ ଏଇ କାମ କରିବାକୁ ବାଧ୍ୟ କରିଛି। କିନ୍ତୁ ତା ଭକ୍ତି ଦେଖିକି ମା ନିଜେ ଆସିଥିଲେ ଆଉ କହିଥିଲେ, ତୁ ବି ମୋର ଗୋଟେ ବଡ ଭକ୍ତ, ଆଉ ତୋ ଆଜିଠୁ ବେଶିଆ ପଡାର ମାଟି ୟୁଜ୍ ହବ, ଆଉ ମାନେ ଦୁର୍ଗାଙ୍କ ମୂର୍ତ୍ତି ଗଢିଆରେ, ନହେଲେ ଦୁର୍ଗାଙ୍କ ମୂର୍ତ୍ତି ସଫଳ ହବନି। ସେଥିପାଇଁ ଏଇ ଜିନିଷଟା ହେଇଥିଲା। ଆଉ ତୁ କଣ ତାକୁ ନିଜ ଦେହକୁ ନେଇକି ଯାହାକୁ ବେଶିଆ କହୁଛ, ଇଏ କହୁଛ, ସେଇ ମାଟି ୟୁଜ୍ ହୁଏ, ତୁ ଆଗେ ଜାଣିଛୁ ନା ତାର ହିଷ୍ଟ୍ରି କଣ? ସେ ମାନେ ମାଙ୍କୁ ବହୁତ ବଡ ଭକ୍ତ ଥିଲା, ଆଉ ତୁ କଣ? ତୁ ମାନେ ନିଜେ ଭାଇରାଲ ହବା ପାଇଁ ମାନେ ଭାଷା ଭାଷା କହିକି ନିଜର ଇଜ୍ଜତ ପକେଇକି ମା ମାନେ ଲୋକଙ୍କ ଆଗରେ ମୁଁ କହିବି।
ଭାସିଗଲା ସେଇଠୁ।
ମାନେ କଣ ପାଇଁ ଏମିତି ହୁଏ ନା ସେଗୁଡ଼ା ଜାଣିନଥିବୁ। ନିଜ ଫାଇଦା ପାଇଁ କିଛି ବି ଗୋଟେ ମାନେ ଯେମିତି ଆଉ କଥାରେ କାହାକୁ ପାରିଲାନି, ଲୋକ ସବୁ ମତେ ଖରାପ କହୁଛନ୍ତି ନା, ପୁରାଣ ଶାସ୍ତ୍ର ଦେବୀ ଦେବତା ଭଗବାନଙ୍କୁ ଯୋଡ଼ିଦେବି ନା, ଆଉ ନିଜକୁ ଠିକ ପ୍ରମାଣିତ କରିଦେବି। ନାଇଁ, ଆଜିକାଲି ହେଲାଣି ମୋବାଇଲର ଯୁଗ, କିଛି ଜିନିଷ ଲୁଚା ଲୁଚି ହେଇକି ରହୁନି, ବୁଝିଲୁ? ତୁ ଏତେ ଟ୍ୟାଲେଣ୍ଟ, ନାରୀକୁ ଉଠେଇ ଦଉନ, ପକେଇ ଦଉନ, ତୋ ଟ୍ୟାଲେଣ୍ଟ କଣ ଟିକେ କହିଲୁ?
ଚାହାରେ ବୁଡ଼େଇକି ଖାଇବା ପାଇଁ ଦରକାର ପଡ଼େ ଟୋଷ୍ଟ। ଚାହାରେ ବୁଡ଼େଇକି ଖାଇବା ପାଇଁ ଦରକାର ପଡ଼େ ଟୋଷ୍ଟ।
ତୋ ଭଳିଆ ମାଇକିନା ଯୋଉ ଛାତି ପେଟ ଦେଖେଇ ନିଜକୁ ହିରୋଇନ ହେଉନ, ତମକୁ ଖାଲି ଦରକାର ମୋ ଭଳିଆ ରୋଷ୍ଟ।
I got broads in Atlanta. Just to lean the family.
ତମକୁ ସତ କହିଲ, ତମକୁ ଟିକେ ବି ଲାଜ ଶରମ ଅଛି?
କିଛି ମତେ ଟିକେ ବି, ଏତିକି ଟିକେ ବି ଲାଜ ସରମ ନାହିଁ। ଘଇତାର ଅଯୋଗ୍ୟ ପଣେ ମାଇକି ମାଇପ ଶୋଇଥାଏ ଚାକୁଣ୍ଡା ବଣେ, ସେଇଭଳିଆ। ଏଇଟା ଆକ୍ଚୁଆଲି ସ୍ତ୍ରୀ, ସେ ସ୍ତ୍ରୀର କିଛି ଭୁଲ ନୁହେଁ, ଆକ୍ଚୁଆଲି ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ୍ ସେ ଦେଇପାରୁନି, ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ ଆଜି ଆଉ କାହା ସହିତ ଓୟୋ ଯିବାକୁ ପଡ଼ିଲା।
ଏଇ କଥାରୁ ଜଣା ପଡୁଛି ତମେ କଣ ପାଇଁ ଏମିତି ଅଝାଡି ଭଳିଆ ହଉଛ। ତମ ମୁଣ୍ଡରେ ବାହାରିଲା ସେଇଆ ସାଟିସ୍ଫାଏ, ଆଉ ତମ ମୁଣ୍ଡରେ କିଛି ନାହିଁ। ଏଇ ଢଗର ମାନେ କଣ ଜାଣିଛ? ଯେତେବେଳେ ଘଇତା ମାନେ ସରି ମାନେ ସ୍ୱାମୀ ମାନେ ଭଲ ରୋଜଗାର କରିନଥାଏ, ମାନେ ସ୍ତ୍ରୀକୁ ମାନେ ସମସ୍ତଙ୍କ ଠାରୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡେ, ଶୁଣିକି ମଧ୍ୟ ଚୁପ୍ ହେଇକି ରହିବାକୁ ପଡେ। ମାନେ ଏଇଟା ନୁହଁ କି ସାଟିସ୍ଫାଇ କରିପାରିଲାନି, ଆଉ କୋଉ ଘଇତା ପାଖକୁ ପଳେଇବା। ଏଇଆ ତୋର ଷ୍ଟାଣ୍ଡାର୍ଡ, ଏଇଆ ତୋର ବୁଦ୍ଧି, ସେଥିପାଇଁ ତୁ ବଦନାମ ହଉଛୁ ବାୟା ବସା ନାଁରେ।
लाइफ में कुछ अच्छा करो यार।
ମୋର ତ ଚାରିଆଡ଼େ ପଡ଼ିଛି, ହେଲା ତ ମୁଁ ତ ଏବେ ଟ୍ରେଣ୍ଡରେ ଅଛି, ମତେ ସମସ୍ତେ ପକାନ୍ତି, ଖରାପରେ ହଉ କି ଭଲରେ ହଉ, ମୁଁ ସେଇ ଜାଗାରେ ଅଛି।
ହଁ, ତୁ ସେଇ ଜାଗାରେ ନୁହଁ, ଏଇ ଜାଗାରେ ଅଛୁ। ବାଟ ଘାଟରେ ତତେ କଣ ଲୋକ କହୁଛନ୍ତି, ସେ କ୍ଲିପ ତ ତୋ ପାଖକୁ ଯାଇଥିବ।
ବାଇଆ ବସା ଯାଉଛି ଭାଇ, ବାଇଆ ବସା ଯାଉଛି ଭାଇ।
ଏମିତି ଯୋଉ ତୁ ନା କରୁଛୁ, ମାନେ ଆମେ ମାନୁଛୁ ତମେ ଏବେ ବହୁତ ବଡ ହିରୋଇନ, ତମକୁ କାମ ମିଳିବ, କିନ୍ତୁ ଅଲଗା ଲାଇଟରେ, ଧଳା ନୁହଁ, ବ୍ଲୁ ବି ହେଇପାରେ। ନାଇଁ, ଲାଇଟ୍ ର କଣ ଅଛି, ନାଲି ବ୍ଲୁ ଲାଇଟ୍ ସହିତ କିଛି ଭେଦଭାବ ନାହିଁ। ମୁଁ ମାନେ ଏମିତି। ଆଉ ଏଗୁରା ସବୁ କଣ ଲାଭଟା ମିଳିଲା? ମନ୍ଦିର ଗଢିଲେ ନା ବାଟରେ ହଗିଲେ ନା, ତୁ ପୁରା ନା କରିଦେଇଛୁ ଆଉ।
ନହେଲେ ଓୟୋ ଖରାପ ନୁହେଁ, ହେଲା? ଓୟୋ କଣଟା ଖରାପ କୁହ?
ଆକୁ ଭଲ ଭାବରେ ନବା ଦରକାର ଆଉ ସୁଧୁରି ଯିବା ଦରକାର, କିନ୍ତୁ ତମ ଭଳିଆ କୁ କିଏ ବୁଝେଇବ, ମାନେ ସଭ୍ୟ ସ୍ତ୍ରୀ ଲୋକଙ୍କୁ।
ବେଲଜ୍ଜା, ଅଲଜ୍ଜା, ଅଶିକ୍ଷିତ, ବଦମାସ, ଛତର ଖାଇ, ମାନେ କଣ ଏଇନା ମୋ ପାଟିରୁ ବାହାରୁଛି ତ। ଖାଲି ମୁଁ କିଛି ଭାଷା ୟୁଜ କରେନି ବୋଲି ମୁଁ ତତେ କିଛି କହୁନି, ତଥାପି ତୁ ମୋ ନାଁରେ ଭାଷା ୟୁଜ କଲୁ। ଆଉ ତତେ ମୁଁ ସପୋର୍ଟ କରିବି? ଗୋଟେ ଛତର ଖାଇକି ମୁଁ ସପୋର୍ଟ କରିବି? କାହିଁକି ନା ତୁ ଗୋଟେ ନାରୀ। ତୁ ଯଦି ନାରୀ ଭଳିଆ ନାରୀ ହେଇଥାନ୍ତୁ ନା, ତାହେଲେ ମୁଁ ତତେ ସପୋର୍ଟ କରିଥାନ୍ତି, କିନ୍ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବଦମାସ ନାରୀ, ଖଚ୍ଚର ନାରୀ।
अगर हम करें तो करें क्या, बोले तो बोले क्या?
ହଉ, ଠିକ ଅଛି, ଆଜିର ଭିଡିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିଲା, ଯଦି ଏମିତି ତମକୁ ସବୁବେଳେ ହସିବାକୁ ଇଚ୍ଛା, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅ, ନହେଲେ ସ୍କ୍ରୋଲ କରୁଥିବ, ମୋ ଭିଡିଓ ଆଗକୁ ଆସିବ ଯଦି ସବସ୍କ୍ରାଇବ କରିବ। ହେଲା ତ, ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରି ପକାଅ, ସାଙ୍ଗମାନଙ୍କୁ ସେୟାର କରିଦିଅ, କରିଦିଅ, କରିଦିଅ। ହେଲା ତ, ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।